ହେଇ ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ଆପଣମାନଙ୍କୁ କହିଥିଲି ନା ପୂର୍ବ ବ୍ଲଗ୍ରେ, ଆପଣ ସକାଳୁ ଉଠୁ ଉଠୁ ଯାହାକୁ ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ବର୍ଷା ରାଣୀକୁ ଦେଖିବାଟା ସୁନିଶ୍ଚିତ। ଏଇ ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋର ଗାଳୁଛି। ତାପରେ ମୁଁ ଚାଲି ଯାଇଥିଲି ଗାଧୋଇବା ପାଇଁ। ଆଉ ଗାଧେଇକି ଆସିଲା ପରେ ମୁଁ ବାହାରି ପଡ଼ିଥିଲି ଟିକେ କଲେଜ। ଆକ୍ଚୁଆଲି ପଢ଼ିବାକୁ ଯାଉନି ମ। ତ ତାପରେ ବ୍ରେକଫାଷ୍ଟ କରିଦେଇଥିଲି। ଆଉ ତାପରେ ଆମେ ସାଙ୍ଗର ମୋର ବାହାରି ପଡ଼ିଥିଲୁ କଲେଜ। ଆକ୍ଚୁଆଲି ମୋର କିଛି କଲେଜରେ କାମ ଥିଲା, ତ ସେଥିପାଇଁ ଆମେ ଆଜି 11ଟା ବେଳେ ଯାଉଥିଲୁ। Thank ଗଡ଼୍, ବର୍ଷାଟା ଛାଡ଼ି ଯାଇଛି, ନହେଲେ ଆମେ ଆଜି କେଉଁ ଯାଇପାରିଥାନ୍ତୁ। ଆଉ ଯେହେତୁ 11ଟା ବେଳେ ଯାଉଛୁ, ବସ୍ ଏତେ ଭିଡ଼ ଯେ ବହୁତ କଷ୍ଟରେ ବସି ପଡ଼ିଥିଲୁ। ତାପରେ କଲେଜକୁ ଆସିକି ଯାହା ମୋର କାମ ଥିଲା ସେସବୁ ସାରି ଦେଇଥିଲୁ। କିନ୍ତୁ ବସ୍ର ଘୋର ଅଭାବ, ଯେହେତୁ ଦଶହରା ଟାଇମ୍, ତ ବସ୍ ମିଳିବାଟା ପୁରା ଅସମ୍ଭବ। ବହୁତ ସମୟ ବସିଲା ପରେ 2:30ରେ ଆମେ ପ୍ରାୟ ବସିଥିଲୁ ବସ୍ରେ। ଆଉ ଦେଖିପାରୁଥିବେ ଚାରିଆଡ଼େ କେମିତି ମୂର୍ତ୍ତି ତିଆରି ହେଲାଣି, ଯେହେତୁ ଦଶହରା। ତ ଯାଇତାଇ କରିକି ଆମେ ଆସିକି ଘରେ କଷ୍ଟରେ ପହଞ୍ଚି ଯାଇଥିଲୁ। ଆଉ ଆସିଲା ବେଳକୁ ମୋର ହାଲତ ପୁରା ଖରାପ, କାରଣ ସକାଳେ ଟିକେ କ'ଣ ଖାଇକି ଯାଇଥିଲି, ଏପର୍ଯ୍ୟନ୍ତ ହେଲାଣି କିଛି ଖାଇନି। ତାପରେ ମୋତେ କୋଚିଂ ଯିବାର ଅଛି। ତ ଘରକୁ ଆସି ଦେଖିଲା ବେଳକୁ ପିଇସି ପଠେଇଛନ୍ତି ବିରିୟାନୀ, ଭେଜ୍ ବିରିୟାନୀ। ତ ତାକୁ ଖାଇଦେଇକି ମୁଁ ବାହାରି ପଡ଼ିଥିଲି କୋଚିଂ। ଆଉ କୋଚିଂରୁ ଫେରିଲା ବେଳକୁ ମୋତେ କିଛି ଜିନିଷ ଆଣିବାର ଥିଲା, ମୁଁ ଦୋକାନ ପଳେଇ ଆସିଥିଲି। ଆଉ ସେଠୁ କିଣାକିଣି କରିକି ଆସିଲା ବେଳକୁ ମାନେ ଆଉ କିଛି ଭିଡ଼ିଓ କରିପାରିନଥିଲି। ତ ଡାଇରେକ୍ଟ ଡିନର୍ ଭିଡ଼ିଓଟା ଥିଲା। ଡିନର୍ରେ ଥିଲା ପୁରା ସାଧା ସିମ୍ପଲ୍। ଆଉ ତାପରେ ଡିନର୍ କରିସାରିବା ପରେ ମାମା ଏଠି କହିଲା କି ମୋ ଦେହଟା ଟିକେ ଭଲ ଲାଗୁନି, ତୁ ଏଠି ଟିକେ ବାସନ ଗୁଡ଼ା ମାଜିଦେ। ତ ମୁଁ ସୁନା ପିଲା ଭଳିଆ ମାମାଙ୍କ କଥାକୁ ଆଜ୍ଞା କରିକି ପଳେଇ ଆସିଲି ଏଠି ବାସନ ମାଜିବାକୁ। ଆଉ ବାସନ ମାଜି ସାରିଲା ପରେ ମୋତେ ବହୁତ ଜୋରେ ନିଦ ଲାଗିଲା, ତ ମୁଁ ଚାଲିଲି ଶୋଇବାକୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।